ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅପରାଜିତା ଗଛ ଏବେ ଡୋରମେନ୍ସି ଅବସ୍ଥାକୁ ଚାଲିଯିବ ଆଉ ଗଛରେ ଫୁଲ ଫୁଟିବନି। ଆଉ ଯଦି ବି ଫୁଲ ଫୁଟିଥିବ କାହାର କାହାର, ଆପଣମାନେ ଲକ୍ଷ୍ୟ ରଖିଥିବେ, ଯେଉଁ କଲର୍ ଥିବ ଫିକା ହେଇ ଫୁଟିଥିବ। ଆଉ କ'ଣ ହେବ ଜାଣିଛନ୍ତି? ଛୋଟ ଛୋଟ ଫୁଲ ଫୁଟିବ। ଏଇ ଶୀତ ଦିନେ ଯେ ବହୁତ ଥଣ୍ଡାରେ ଏମିତି ସବୁ ପ୍ରୋବ୍ଲେମ୍ ହୁଏ। ଆଉ ମଧ୍ୟ ଡୋରମେନ୍ସି ଅବସ୍ଥାକୁ ଚାଲିଯିବ, ଗଛଟିର ପତ୍ର ହଳଦିଆ ହେଇଯିବ ଆଉ ଗଛଟି ଧୀରେ ଧୀରେ ଶୁଖିଯିବ, ଫୁଲ ମଧ୍ୟ ହେବନି। ତାହେଲେ ଏଇସବୁ କାରଣକୁ ଆମେ କେମିତି ସମାଧାନ କରିବା, କେମିତି ଆମେ ଏଇସବୁ ରୋଗରୁ ନିରାକରଣ କରିବା ଗଛଟିକୁ, ତାହେଲେ ଆଜି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କେମିତି କଲେ ଆମର ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ଶହ ଶହ ଆସିବ। ତାହେଲେ ଦେଖନ୍ତୁ ଭିଡ଼ିଓଟି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି ବହୁତ କିଛି। କ'ଣ କରିବା ଆମେ? ଯେତିକି ହଳଦିଆ ପତ୍ର ଅଛି, ଆପଣଙ୍କର ଶୁଖିଲା ଡାଳ ଅଛି, ସେଗୁଡ଼ିକ କାଟି ନେବେ। ସେଗୁଡ଼ିକ ଯଦି ରହିବ, ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିବ, ବ୍ଲାକ୍ ଫଙ୍ଗସ୍ ଲାଗିବ, ଯାହାକୁ କୁହନ୍ତି କଳା ଜଉପୋକ। ଆଉ ଏଇ କଳା ଜଉପୋକ ଲାଗିଲେ ମଧ୍ୟ ଆପଣଙ୍କର କଢ଼ ଗୁଡ଼ିକୁ ଫୁଟିବାକୁ ଦେବନି, ଆପଣଙ୍କର କଢ଼ ଅଧା ଫୁଟା ହୋଇ ରହିବ। ସେଥିପାଇଁ ଆପଣମାନେ ସେଗୁଡ଼ିକ ମଧ୍ୟ କାଢ଼ି ନେବା ଆବଶ୍ୟକ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କ'ଣ କରିବେ ନା ଗଛ ମୂଳରେ ଯାହା ବି ଅନାବନା ଗଛ ଅଛି ସେଗୁଡ଼ିକ କାଢ଼ି ନେବେ। ଗୋଟିଏ ଗମଲାରେ ଗୋଟିଏ ହିଁ ଗଛ ରଖିବେ, ବିଶେଷ ଗଛ ରଖନ୍ତୁନି। କାହିଁକି? ଗୋଟିଏ ଗଛ ପାଇଁ କ'ଣ ଦରକାର ଆମେ ସେ ଅନୁସାରେ ଦେବା ଫର୍ଟିଲାଇଜର୍, ଆଉ ଅଲଗା ଗଛଟିକୁ ଅଲଗା ଫର୍ଟିଲାଇଜର୍ ଦରକାର। ସେଥିପାଇଁ ଆମେ ଗୋଟିଏ ଗଛ ହିଁ ଗୋଟିଏ ଗମଲାରେ ଲଗାଇବା ଆବଶ୍ୟକ। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଆମେ କୋଡ଼ା ଖସା କରିନେବା। ଆମେ କୋଡ଼ା ଖସା କରିନେବା ପ୍ରଥମେ। କାହିଁକି କୋଡ଼ା ଖସା କରିବା ଫ୍ରେଣ୍ଡସ୍? କୋଡ଼ା ଖସା କଲେ ଆମ ଗଛଟି ଅକ୍ସିଜେନ୍ ନିଏ, ହାୱା ମଧ୍ୟ ଚଳପ୍ରଚଳ ହୁଏ, ଗଛଟିର ଗ୍ରୋଥ୍ ମଧ୍ୟ ବଢ଼େ। ଆଉ ଆମେ ଯାହା ବି ଦେବା ଫର୍ଟିଲାଇଜର୍ ସେ ଅତି ଜଲ୍ଦି ଗ୍ରହଣ କରେ, ଫଙ୍ଗସ୍ ମଧ୍ୟ ଆଟାକ୍ କରିବାକୁ ଦିଏ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ଟିକେ କୋଡ଼ା ଖସା କରିନେବା। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଡ୍ରେନେଜ୍ ପ୍ରକ୍ରିୟା ସୁଚାରୁ ରୂପେ ଦେଖୁଥିବେ। କାହିଁକି ଯଦି ଡ୍ରେନେଜ୍ ପ୍ରକ୍ରିୟାଟି ବନ୍ଦ ହେଇଯାଇଛି, ହୋଲ୍ ବନ୍ଦ ହେଇଯାଇଛି, ତାହେଲେ ଆପଣ ପାଣି ଦେଉଛନ୍ତି, ସେ ଗଛରେ ପାଣି ରହି ମଧ୍ୟ ଆପଣଙ୍କ ଗଛଟିକୁ ମଧ୍ୟ ଖରାପ କରିଦେଇପାରେ। ସେଥିପାଇଁ ଆପଣ ହୋଲ୍କୁ ମଧ୍ୟ ଚେକ୍ କରିବା ଆବଶ୍ୟକ। ତାହେଲେ ମୁଁ ତ ଆପଣଙ୍କୁ ସବୁ ବିଷୟରେ କହୁଛି। ବର୍ତ୍ତମାନ କ'ଣ କରିବା ନା ମୁଁ ତ କୋଡ଼ା ଖୋସା କଲି ମୋର। କାହିଁକି କୋଡ଼ା ଖୋସା କରି ଯେଉଁ ଦିନ ବି ଆପଣ କେୟାର ନେବେ, କୋଡ଼ା ଖୋସା କରି ଯଦି ଆପଣ ଖରାରେ ଗୋଟେ ଦିନ ରଖି ତା ନେକ୍ସଟ ଦିନ ଆପଣ କେୟାର ନେଉଛନ୍ତି, ଆହୁରି ବହୁତ ଭଲ ହେବ। କାହିଁକି ଖରା ଟିକେ ବାଜିଥିବ, ଆପଣ କୋଡ଼ା ଖୋସା କରିଥିବେ, ମାଟି ଟିକେ ହାଲକା ଥିବ, ଖରା ବାଜିଲେ ଟିକେ ଯାହା ଫଙ୍ଗସ୍ ମଧ୍ୟ ମରିଯିବେ। ସେଥିପାଇଁ ଆପଣ କୋଡ଼ା ଖୋସା କରି ଗୋଟିଏ ଦିନ ଛାଡ଼ି ନେକ୍ସଟ ଦିନ ଆପଣ କେୟାର ନିଅନ୍ତୁ। ତାହେଲେ ଆମେ କ'ଣ କରିବା ଏବେ? ତ ଆପଣ ଏଇ ଯେଉଁ ରୋଗ ଗୁଡ଼ିକ ଫେବୃଆରୀ ମାସରୁ ଠିକ୍ ହେଇଯିବ, କିନ୍ତୁ ଏତିକି ଦିନ ଫେବୃଆରୀ ମାସ ଯାଏଁ ଆପଣଙ୍କର ଡୋରମେନ୍ସି ଅବସ୍ଥାକୁ ଚାଲିଯିବାର ସମ୍ଭାବନା। ଆଉ ଯାହା କହିଲି, ଫୁଲ ମଧ୍ୟ ଛୋଟ ଛୋଟ ଆସିବ, କଲର୍ ଫୁଲ ଆସିବନି, ଏଇସବୁ ପ୍ରୋବ୍ଲେମ୍ ହେବ ଫେବୃଆରୀ ଯାଏଁ। ଫେବୃଆରୀଠୁ ଆପଣଙ୍କର ଗଛ ପୁନର୍ ଯେମିତି ଥିଲା ଭଲ ଅବସ୍ଥାକୁ, ସେମିତି ଭଲ ଅବସ୍ଥାକୁ ଚାଲି ଆସିବ, ଆଉ ଗଛ ମରିବାକୁ ଦେବ ନାହିଁ। ସେଥିପାଇଁ ଆମେ କୋଡ଼ା ଖସା ବର୍ତ୍ତମାନ କରିନେଲେ। ଏବେ କ'ଣ କରିବା ଦେଖନ୍ତୁ। ଏବେ ଫ୍ରେଣ୍ଡସ୍ କ'ଣ କରିବା ନା ଆମେ କିଛି ଗୋବର ଖତ ନେବା। ଗୋବର ଖତରେ କ'ଣ ଅଛି ନା ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି। କିନ୍ତୁ ମେନ୍ ହେଲା ଯେଉଁ ନାଇଟ୍ରୋଜେନ୍ ଅଛି, ସେଇ ନାଇଟ୍ରୋଜେନ୍ ଆପଣଙ୍କର ଗଛକୁ ଗ୍ରୋଥ୍ କରିବାରେ ସହାୟକ କରିବ। ସେଥିପାଇଁ ଆମେ ନାଇଟ୍ରୋଜେନ୍ ଖତଟିକୁ ଦେବା। ଆପଣଙ୍କ ପାଖରେ ଯଦି ଗୋବର ଖତ ନାହିଁ, ତାହେଲେ ଆପଣ କ'ଣ ଦେବେ? ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ସେଥିପାଇଁ ଆମେ ବର୍ତ୍ତମାନ କ'ଣ ଦେଲେ ନା ଗୋବର ଖତ। ଗୋବର ଖତ ଦେଇ ଟିକେ ଏହିପରି ଭାବରେ ଟିକେ ଆମେ ଗୋଳେଇ ନେବା। ଆଉ ଗୋଟିଏ ଫ୍ରେଣ୍ଡସ୍ ଦେବା କ'ଣ ନା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମଧ୍ୟ ଯଦି ଗଛରେ ଦେଉଛନ୍ତି, ତାହେଲେ ଆପଣଙ୍କର ଗଛ ମଧ୍ୟ ରୋଗରୁ ଉପଶମ ପାଇବ ଆଉ ଆପଣଙ୍କର ଗଛରେ ମଧ୍ୟ ରୋଗ ହେବ ନାହିଁ। ସେଥିପାଇଁ ଆପଣ ନିହାତି ଭାବରେ ଟିକେ ଦେଇଦିଅନ୍ତୁ କ'ଣ ନା ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆ ଗୋଟିଏ ଚାମଚ ମଧ୍ୟ ପକାଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଇ ନେଉଛି ଗୋଟିଏ ବଡ଼ ଚାମଚରେ ଚାମଚଟିଏ। ବର୍ତ୍ତମାନ ନିମ୍ବ ପିଡ଼ିଆ ଦେଇନେଲି। ଏବେ ଟିକେ ଆମେ ଭଲ ଭାବରେ ମିଶାଇ ନେବା। ଆଉ କ'ଣ କ'ଣ ଦେବି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିଯିବେ। ମୁଁ ବର୍ତ୍ତମାନ ପକାଇ ନେଲି। ଏଇଠି ହେଉଛି ଫ୍ରେଣ୍ଡସ୍ ବାସ୍ତୁ ଗଛ। ଏଇ ଗଛଟି ରଖିଲେ ମୁଁ ଆପଣଙ୍କର ମୋର ଆଉ ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ର ନାଁ ହେଲା ନିରୁପମା ବ୍ଲଗ୍ସ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଆପଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ଜଲ୍ଦି ଯାଇପାରିବ ଆଉ ଆପଣମାନେ ମଧ୍ୟ ଉପଭୋଗ କରିପାରିବେ। ତାହେଲେ ଗମଲାରେ ପାଣି କିପରି ଦେବା? ଗମଲାରେ ପାଣି ଦେଲେ ଆପଣଙ୍କର ଯେତେବେଳେ ମାଟି ଶୁଖିବ 1 ଇଞ୍ଚ 1.5 ଇଞ୍ଚ ପ୍ରାୟ, ଆପଣ ଏମିତି ଆଙ୍ଗୁଠି ପୂରେଇକି ଦେଖିବେ, ଯଦି ଶୁଖିଲା 1.5 ଇଞ୍ଚ ଅଛି ତାହେଲେ ଆପଣ ପାଣି ଦେବେ, ନଚେତ୍ ପାଣି ଦେବେନି। ବେଶୀ ପାଣି ଦେଲେ ମଧ୍ୟ ଗଛ ମଧ୍ୟ ଭଲ ହେବନି, ଡୋରମେନ୍ସି ଅବସ୍ଥାକୁ ମଧ୍ୟ ଚାଲିଯିବ। ଆଉ ଗୋଟିଏ ଜିନିଷ କରିବା ଫ୍ରେଣ୍ଡସ୍, କ'ଣ ସେ ଜିନିଷଟି ଦେଖନ୍ତୁ। ବର୍ତ୍ତମାନ ଆମେ ନେବା କିଛି ଗୋଟିଏ ସସ୍ପେନ୍ସରେ ଆପଣ ଯେମିତି ଚା ତିଆରି କରୁଛନ୍ତି ସେମିତି ପାଣି ଗୋଟିଏ ଗ୍ଲାସ୍ ଦେଇନେବେ। ଗୋଟିଏ ଗ୍ଲାସ୍ ନେଇ ଫ୍ରେଶ୍ ଚା ପତି, ଆପଣ ଯେଉଁ ୟୁଜ୍ କରୁଛନ୍ତି ଚା ପତି, ସେଇ ଚା ପତି ନେବେ। ଚା ପତି ନେଇ ଆପଣ ଫୁଟେଇ ନେବେ। ଟିକେ ଫୁଟେଇ ଆପଣ ସେଇ ଚା ପତି ପାଣିକୁ ଭଲ ଭାବରେ ଥଣ୍ଡା କରି ନେବେ। ଥଣ୍ଡା କରି ଆପଣ ସେଇ ଚା ଗୁଣ୍ଡକୁ ଛାଣି ନେବେ। ଛାଣି ଏମିତି ଥଣ୍ଡା ହେଲା ପରେ ପୁରା ପିଓର ଥଣ୍ଡା ହେଇଯିବାର ଅଛି, ପୁରା ଯେମିତି ଗରମ ଉଷୁମ ବି ରହିବନି, ସେମିତି ଥଣ୍ଡା କରିନେବେ। ଗୋଟିଏ ଛାଡ଼ି ନେବେ ଘଣ୍ଟାଟେ। ଘଣ୍ଟାଟେ ପରେ ଆପଣ ସେଇ ଚା ପାଣିଟିକୁ ଛାଣି ଆଣି ଆପଣ ଗଛରେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଗଛରେ ମଧ୍ୟ ଦେଉଛି। ଏଇଠି ଦେଲେ ଆପଣଙ୍କର ଗଛରେ ନାଇଟ୍ରୋଜେନ୍, କାର୍ବୋହାଇଡ୍ରେଟ୍ ଭରପୁର ହୋଇ ମିଳିବ ଗଛଟିକୁ ଆଉ ଗଛଟି ମଧ୍ୟ ହରାଭରା ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇନେଲି ପାଣିଟିକୁ। ଆଉ ଗୋଟିଏ ମଧ୍ୟ ପାଣି ଦେବି। କ'ଣ ସେ ପାଣିଟି ଦେଖନ୍ତୁ। ବର୍ତ୍ତମାନ ଆଉ ଗୋଟିଏ କାମ କରିବି। କ'ଣ ସେଇଠି ନା ଡାଳଚିନି। ଆପଣଙ୍କ ଘରେ ଡାଳଚିନି ନିଶ୍ଚିତ ଭାବରେ ଥିବ। ଏଇ ଡାଳଚିନି ଯଦି ଆପଣ ଦେବେ ଗଛରେ, ତାହେଲେ ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ବ୍ୟାକ୍ଟେରିଆଲ ମଧ୍ୟ ଏଥିରେ ଅଛି। ଏଥିରେ ଆପଣଙ୍କର ଯଦି ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ବ୍ୟାକ୍ଟେରିଆଲ ଅଛି, ଆପଣଙ୍କର ଗଛରେ ନିଶ୍ଚିତ ଭାବରେ କିଛି ବି ଫଙ୍ଗସ୍ ଆସିବା ପାଇଁ ଦେବନି। ସେଥିପାଇଁ ଆପଣ ଏଇ ଡାଳଚିନି ପାଉଡ଼ରକୁ ଆପଣ କ'ଣ କରିବେ, 2 ଚାମଚ ନେଇ ଗଛରେ ପକାଇ ନେବେ। 2 ଚାମଚ ନେଇ ଗଛରେ ପକାଇ ଭଲ ଭାବରେ ଗୋଳେଇ ନେବେ। କାହିଁକି ନା ଯେଉଁ ଗଛ ଡୋରମେନ୍ସି ଅବସ୍ଥାକୁ ଚାଲିଯିବା କଥା, ସିଏ ଆଉ ଚାଲିବନି, ଯିବନି। ଦେଖନ୍ତୁ, ଗଛଟି ସୁସ୍ଥ ରହିବ, ଆପଣଙ୍କ ଗଛ ଆଉ ଡୋରମେନ୍ସି ଅବସ୍ଥାକୁ ଆଉ ଯିବନି। ବର୍ତ୍ତମାନ ମୁଁ ଦେଇନେଲି। ଆଉ ଗୋଟିଏ କାମ କରିବି ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ଦେବି। ସେଇ ଜିନିଷଟି କ'ଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଏଇଠି ନେଇଛି କ'ଣ ନା ଆପଣ ନିଶ୍ଚିତ ଭାବରେ ରଖିଥିବେ ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆ ଆପଣ 1 ଲିଟର ପାଣିରେ ଆପଣ 100 ଗ୍ରାମ ପକାଇ ନେବେ। ପକାଇ ଆପଣ ଗୋଟିଏ ଦିନ ଛାଇରେ ରଖିବେ। ଛାଇରେ ରଖି କଭର୍ ଦେଇ ରଖିବେ ଡବା ଦେହରେ। ତାପରେ କାଢ଼ି ଆପଣ ଗୋଳେଇ ନେବେ। ଗୋଳେଇ ଆପଣ ଏମିତି ଗୋଟିଏ ଗମଲାକୁ ନେବେ, ଗୋଟିଏ 50 ଗ୍ରାମ 1 ଲିଟରରେ ମିଶାଇବେ। ଦେଖନ୍ତୁ, ଗୋଟିଏ 50 ଗ୍ରାମ ମିଶାଇବେ 1 ଲିଟରରେ। ବର୍ତ୍ତମାନ ମୁଁ ମିଶାଇ ନେଉଛି। 50 ml ମିଶାଇବେ 1 ଲିଟରରେ। ବର୍ତ୍ତମାନ 50 ml ମିଶାଇ ନେଲି। ମିଶାଇ 1 ଲିଟର ପାଣି ଭଲ ଭାବରେ ଏମିତି ଗୋଳେଇ ନେଲି। ଗୋଳେଇ ଆପଣ ପାଣିଟିକୁ କ'ଣ କରିବେ, ଦେଇନେବେ ଗଛ ମୂଳରେ। ତାହେଲେ ଆପଣଙ୍କର ଗଛଟି ହରାଭରା ହେବ ଆଉ ଫୁଲ ମଧ୍ୟ ଆସିବ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କାହିଁକି ଗଛରେ କଳା ଜଉପୋକ ବହୁତ ହୁଏ। ଏଇ କଳା ଜଉପୋକ ନ ହେବା ପାଇଁ ଆପଣ ମାସକୁ ଗୋଟିଏ ଥର 1 ଲିଟର ପାଣି ନେବେ। ସ୍ପ୍ରେ ବଟଲରେ 1 ଲିଟର ପାଣି ନେଇ ନିମ୍ ଅଏଲ୍ ନିମ୍ ଅଏଲ୍ ମୁଁ ଦେଉଛି ଟ୍ୟାଗ୍ରେ। ଟ୍ୟାଗ୍ରେ ସବୁ ପ୍ରକାର ଯେତିକି ମୁଁ ଦେଉଛି ଓରିଜିନାଲ୍ ଜିନିଷ ସବୁ ଟ୍ୟାଗ୍ରେ ଦେଉଛି। ଆପଣମାନେ ଟ୍ୟାଗ୍କୁ ଯିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ, ଟ୍ୟାଗ୍କୁ ଯିବେ, ଟ୍ୟାଗ୍ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଯେଉଁ ଜିନିଷ ଦରକାର ଆପଣ କ୍ଲିକ୍ କରି ସେଥିରୁ ଅର୍ଡ଼ର କରିପାରିବେ। ଆପଣ ଭଲ ଜିନିଷ ପାଇବେ ଆଉ ମଧ୍ୟ ଆପଣଙ୍କର ଗଛ ପାଇଁ ବହୁତ ଉପକାରୀ ଜିନିଷଟିଏ ମଧ୍ୟ ହେବ। ଏହିପରି 1 ଲିଟର ପାଣି ନେଇ ଆପଣ ସ୍ପ୍ରେ ବୋଟଲରେ 5 ml ପକାଇ ନେବେ। ଏମିତି ଫେଣ୍ଟିବେ ବଟଲଟିକୁ, ନିମ୍ ଅଏଲ୍ ବଟଲଟିକୁ ଫେଣ୍ଟି 5 ml ପକାଇବେ। ପକାଇ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4-5 ଟୋପା ପକାଇ ଭଲ ଭାବରେ ବଟଲଟିକୁ ମଧ୍ୟ ଫେଣ୍ଟି ନେବେ। ସ୍ପ୍ରେ ବଟଲଟିକୁ ଫେଣ୍ଟି ସ୍ପ୍ରେ କରିନେବେ। ମାସକୁ ଗୋଟିଏ ଥର କରିବେ ଫ୍ରେଣ୍ଡସ୍, ବହୁତ ଭଲ ହେବ। ଆଉ ଗଛଟିକୁ ଖରାରେ ହିଁ ରଖିବେ, ଯେମିତିକି ଆପଣଙ୍କ ଗଛଟି ନିହାତି ଭାବରେ ଗୋଟିଏ 5-6 ଘଣ୍ଟା ଖରା ପାଇବା ଦରକାର। ଏମିତି ହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଭଲ ଫୁଲ ହେବ, ବଡ଼ ବଡ଼ ଫୁଲ ଆସିବ ଆଉ ଶହ ଶହ ଫୁଲ ଆସିବ। ଆପଣଙ୍କର ଯଦି ଗଛ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଆପଣ ମଳେଇବାକୁ ଚାହୁଁନାହାନ୍ତି, ଦୁଇ ପ୍ରକାର କରିହେବ। ଗଛକୁ ଆପଣ ମଳେଇ ପାରିବେ ଆଉ ନହେଲେ କଟ୍ କରି ଆପଣ ମଧ୍ୟ ତାକୁ ଗ୍ରୋଥ୍ କରିକି ଏମିତି ଝଙ୍କା ଟାଇପ୍ରେ କରିପାରିବେ। ଆପଣ ଯଦି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଟିକେ ଟିକେ ପିଞ୍ଚିଂ କରିନେବେ, ଜଷ୍ଟ ଟିକେ ଟିକେ ପିଞ୍ଚିଂ କରିନେବେ। ମୁଁ ଏବେ ପିଞ୍ଚିଂ କରିବାକୁ ଚାହୁଁନି, କାହିଁକି ମୁଁ ଟିକେ ତାକୁ ବୋନସାଇ କରିବାକୁ ଚାହୁଁଛି। ସେଥିପାଇଁ ବୋନସାଇ କଲାବେଳେ ନିଶ୍ଚିତ ଭାବରେ ଯେତେବେଳେ ମୋର ବୋନସାଇ ହେବ, ମୁଁ ଆପଣଙ୍କୁ ସେଇ ଭିଡ଼ିଓ ମଧ୍ୟ ଆଣିକି ଦେବି। ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର ମଧ୍ୟ କରିନେବେ। ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।